ମାୟା ମ୍ୟାଡ଼ାମ୍ ଅଛନ୍ତି, ଜିଜୁ ଅଛନ୍ତି, ସବୁ ସତ କହ। ଜିଜୁ, ସେ ଫଟୋ ମାନବ ତାକୁ ଦେଇଛି।
ମାନବ ଦେଇଛି?
ତା ମାନେ ସେ ବଦମାସ ଏ ପର୍ଯ୍ୟନ୍ତ ତା ହରକତ ବନ୍ଦ କରିନି। ତା କଥା ତ ମୁଁ ପରେ ବୁଝିବି, କିନ୍ତୁ ପଲ୍ଲବୀ, ତମେ ମାନବର କଥା ବିଶ୍ୱାସ କରୁଛ, ମୋ କଥା ବିଶ୍ୱାସ କରୁନ? ପଲ୍ଲବୀ, ମୁଁ କହୁଛି ନା, ରୂପସାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କ'ଣ ତମ ପାଇଁ ସେତିକି ବି ଯଥେଷ୍ଟ ନୁହେଁ? ପଲ୍ଲବୀ, ତମେ କ'ଣ ଜାଣିନ ଆଜିକାଲି ଫଟୋକୁ ଏଡିଟ୍ କରି ତମେ ଯାହା ଚାହିଁବ ତାହା କରିପାରିବ? ତାପରେ ବି ତମେ ସେ ଫଟୋକୁ ବିଶ୍ୱାସ କରୁଛ?
କାହିଁକି ବିଶ୍ୱାସ କରିବିନି? ଯେତେବେଳେ ରୂପସା ଏଠି ସମସ୍ତଙ୍କ ସାମ୍ନାରେ ମାନବ ଆଉ ମୋର ଫଟୋ ଦେଖେଇଲା, ସେତେବେଳେ ଏ ଫଟୋକୁ ଏଡିଟ୍ କରି ଯାହା ନାହିଁ ତାହା କରିହେବ, ସେସବୁ ତ କେହି ଚିନ୍ତା କରିନଥିଲେ।
ପୁରା ପ୍ଲାନ୍ ବର୍ବାଦ ହେଇଗଲା ରିମଝିମ୍। ମୁଁ ସେ ଆକାଉଣ୍ଟାଣ୍ଟକୁ ତ ଜମାରୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ରିମଝିମ୍, ତମେ ମୋତେ ସେ ମନ୍ଦିରର ସବୁ ନେକଲେସ୍ ତକ ଦିଅ। ଏବେ ସେ ହିଁ କେବଳ ଏକମାତ୍ର ଭରସା। ତାକୁ ବିକ୍ରି କଲେ ହାତକୁ କିଛି ଟଙ୍କା ନିହାତି ଆସିଯାଇପାରିବ। ସେଇ ଟଙ୍କାରେ ମୁଁ କିଛି ଗୋଟେ ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରିବି, ଆଉ ତାପରେ ଆମେ ସେଥିରୁ ଗ୍ରୋ କରିବା।
ତମକୁ ସତ୍ ଉପାୟରେ ଟଙ୍କା ରୋଜଗାର କରିବାରେ କ'ଣ ପ୍ରୋବ୍ଲେମ ଅଛି? ବଡ଼ ବାପା ତମ ପ୍ରୋଜେକ୍ଟରୁ ଯୋଉ ସବୁ ଭୁଲ ବାହାର କରିଥିଲେ, ତାକୁ ଆଦର୍ଶଙ୍କ ପାଖରେ ସୁଧାରି ସେ ତମ ପ୍ରୋଜେକ୍ଟରେ ଇନଭେଷ୍ଟ କରିଥାନ୍ତେ। କିନ୍ତୁ ତମେ ସେତିକି ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରିଲନି ନା। ତମ ହାତରେ କୌଣସି ବି କାମ ଠିକ ଢଙ୍ଗରେ ହେଇପାରିବନି ଗୌରବ। ମୁଁ ତମକୁ ସେ ନେକଲେସ୍ କେବେ ବି ନବାକୁ ଦେବିନି। ସେ ନେକଲେସ୍ ମୋର, ଆଉ ସେ ନେକଲେସ୍କୁ ବିକିଲେ ଯୋଉ ଟଙ୍କା ଆସିବ, ସେ ଟଙ୍କା ସବୁ ବି ମୋର।
ମୋ ମୁଣ୍ଡ ଖରାପ କରନି ରିମଝିମ୍। ମନ୍ଦିର ପାଖରୁ ସେ ନେକଲେସ୍ ଚୋରି କରିବାରେ ମୁଁ ବି ତମକୁ ହେଲ୍ପ କରିଥିଲି, ତେଣୁ ସେ ନେକଲେସ୍ରେ ମୋର ବି ଭାଗ ଅଛି। ଦିଅ ସେ ନେକଲେସ୍ ଦିଅ।
ମୁଁ ତମକୁ ଏଇ ନେକଲେସ୍ ନବାକୁ ଦେବିନି।
ଏଇ ନେକଲେସ୍ରେ ମୋର ବି ଭାଗ ଅଛି। ତମକୁ କହିଲି ନା ନେକଲେସ୍ ଦିଅ।
ଏଇ ନେକଲେସ୍ ମୋର, ଏଇ ନେକଲେସ୍ ମୋର।
ତମକୁ କହିଲି ନା ଏଇଟା ମୋର। ତମକୁ କହୁଛି ନେକଲେସ୍ ଦିଅ, ଏଥିରେ ମୁଁ ବିଜନେସ୍ କରିବି।
ନଦେଲେ ଭଲ ହବନି କହୁଛି।
ତମେ ବୁଝୁନ କ'ଣ ପାଇଁ ମୋ କଥା? କହିଲି ପା ତମକୁ।
ଆରେ ବାह, ମହାପାତ୍ର ଫ୍ୟାମିଲିରେ ପୁଣି ଗୋଟେ ଝଗଡ଼ା। ଟିଭି ସିରିଏଲ ସିନା ରେକର୍ଡିଂ ଦେଖିବାକୁ ମିଳୁଛି, ହେଲେ ଏଠି ତ ପୁରା ଲାଇଭ୍ ଟେଲିକାଷ୍ଟ। ହଁ, ଯାଇ ଦେଖେ ସେମାନଙ୍କ ଭିତରେ କ'ଣ ଝଗଡ଼ା ହଉଛି, ବଢ଼ିଆ ଲାଗିବ। ହଁ।
ମୁଁ ତମଟା ନବାକୁ ଦେବିନି ଗୌରବ।
ଚୁପଚାପ ଦିଅ, ଏଥିରେ ମୁଁ ବିଜନେସ୍ କରିବି। ତମକୁ କହିଲି ନା ଦିଅ।
କିଏ ବିଶ୍ୱାସ କରୁ କି ନ କରୁ, ମୋର କିନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ ପଲ୍ଲବୀ।
ମାନବ ସାଙ୍ଗରେ ତମ ଫଟୋ ଦେଖି ମୁଁ ତ ବିଶ୍ୱାସ କରୁନଥିଲି। ମୁଁ ସବୁବେଳେ ତମ ଉପରେ ବିଶ୍ୱାସ ରଖିଛି ପଲ୍ଲବୀ, ଆଉ ସବୁବେଳେ ତମ ସାଙ୍ଗରେ ଅଛି ମୁଁ। ପଲ୍ଲବୀ, ମୁଁ ତମକୁ କାଲି ବି ସପୋର୍ଟ କରୁଥିଲି, ଆଜି ବି ସପୋର୍ଟ କରୁଛି, ଆଉ ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ତମକୁ ସପୋର୍ଟ କରୁଥିବି ମୁଁ। ଏବେ ବି ମୁଁ ତମକୁ ସାଙ୍ଗରେ ଏଠୁ ନେଇକି ଯିବାକୁ ଆସିଛି ପଲ୍ଲବୀ।
କ'ଣ ଆଉଟ୍ ହାଉସ୍ରେ ନେଇ ରଖିବ? ନାଇଁ ଆଦର୍ଶ, ମୁଁ ସେଠିକି ଯିବିନି। ଯୋଉ ରୁମ୍ରେ ଦିନେ ତମ ସାଙ୍ଗରେ ମୁଁ ରହୁଥିଲି, ଏବେ ସେଇ ରୁମ୍ରେ ତମେ ରୂପସା ସାଙ୍ଗରେ ରହିବ। କ'ଣ ସେସବୁ ଦେଖିବା ପାଇଁ ମୁଁ ଯାଇ ଆଉଟ୍ ହାଉସ୍ରେ ରହିବି?
ପଲ୍ଲବୀ, ବୁଝିବାକୁ ଚେଷ୍ଟା କର, ମୁଁ ରୂପସାଙ୍କୁ ଡିଭୋର୍ସ ଦେବି, ଆଉ ଏଇଟା ହିଁ ଫାଇନାଲ।
ନାଇଁ ଆଦର୍ଶ, ଡିଭୋର୍ସ ଦବା କହିବା ବହୁତ ସହଜ, କିନ୍ତୁ ଡିଭୋର୍ସ ଦବା ଏତେ ସହଜ ନୁହେଁ। କାରଣ ରୂପସା ମୋ ଭଳି ନୁହଁ ଯିଏ ଏତେ ସହଜରେ ଡିଭୋର୍ସ ପେପରରେ ସିଗ୍ନେଚର କରିଦେବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ସେ ଘରକୁ ତମ ସାଙ୍ଗରେ ତମର ପରିତ୍ୟକ୍ତ ସ୍ତ୍ରୀ ହିସାବରେ ଯିବାକୁ ଚାହୁଁନି ଆଦର୍ଶ।
କାହାକୁ ବି ଏବେଠାରୁ ଏତେ ଦୂର ଚିନ୍ତା କରିବା ଦରକାର ନାହିଁ। ଆଦର୍ଶ, ଏସବୁ ବିଷୟରେ ଆମେ ପରେ କଥା ହେବା, କିନ୍ତୁ ଯୋଉଥିପାଇଁ ଆମେ ଏଠିକି ଆସିଥିଲେ ସେ ବିଷୟରେ ଡିସ୍କସନ୍ କରିବା ନିହାତି ଦରକାର। ପଲ୍ଲବୀ, ସବୁଠୁ ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି ତୋ ଗର୍ଭରେ ବଢ଼ୁଥିବା ସନ୍ତାନ ପ୍ରକୃତରେ କାହା ଛୁଆ? ଆଉ ଏ ପ୍ରଶ୍ନର ଉତ୍ତର ପାଇଁ ଆମେ ସମସ୍ତେ ମିଳିମିଶି ଏ ସମସ୍ୟାର ସମାଧାନର ରାସ୍ତା ବାହାର କରିଛୁ। ଆଉ ସେ ରାସ୍ତା ହେଲା ତୋ ଗର୍ଭସ୍ଥ ସନ୍ତାନର ପିତୃତ୍ୱ ପରୀକ୍ଷା, ମାନେ ପଟର୍ନିଟି ଟେଷ୍ଟ।
ହେ ଭଗବାନ, ଏଇଟା ତ ମୋ ନେକଲେସ୍। ମୋ ନେକଲେସ୍ ତମ ଦି ଜଣଙ୍କ ପାଖରେ? ହୋଲି ଦିନ ତ ମୁଁ ୟାକୁ ପିନ୍ଧିଥିଲି। ତା ମାନେ ସେଦିନ ତମେ ଦି ଜଣ ସବୁ ଜୁଏଲାରୀ ଚୋରେଇଥିଲ? ସମୁଦି, ସମୁଦି, ଆରେ କିଏ କୋଉଠି ଅଛ, ଜଲ୍ଦି ଦୌଡ଼ି ଆସ, ଏଠି ଚୋର ଧରା ପଡିଗଲା। ଏ ନିଶା, ମାନବ, ଜଲ୍ଦି ଆସ।
ମାଉସୀ, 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 ପ୍ଲିଜ ଆପଣ ପାଟି କରନ୍ତୁନି।
ଏ ନିଶା, ମାନବ, କାନରେ କଣ ତୁଳା ଦେଇ ରହିଛ?
ମାଉସୀ ପ୍ଲିଜ, ମାଉସୀ, ମାଉସୀ ଦେଖନ୍ତୁ, ଯାହା ବି ହେଇଛି ଆମେ ଆମ ଆମ ଭିତରେ ଗୋଟେ କମ୍ପ୍ରମାଇଜ କରିଦେବୁ। ମାଉସୀ, ମାଉସୀ ପ୍ଲିଜ, ମାଉସୀ ଆପଣ ପ୍ଲିଜ ପାଟି କରନ୍ତୁନି। ମାଉସୀ, ମାଉସୀ ପ୍ଲିଜ ଆପଣ ପାଟି କରନ୍ତୁନି।
ଆରେ ମୋ ଗହଣା ନେଇଯିବ? ମୁଁ କାହାରି କଥା ଶୁଣିବିନି, ଛାଡ଼ ମତେ। ମୋ ଗହଣା ଚୋରି କରିନବୁ ନାଇଁ ରେ? ଆରେ
କଣ ଏଇ ସମୁଦୁଣୀ, ଏତେ ଜୋରରେ ପାଟି କରି ଡାକ ପକେଇଛନ୍ତି କାହିଁକି?
କଣ ନ ହେଇଛି ସେ କଥା ପଚାରନ୍ତୁ ସମୁଦି। ହୋଲି ଦିନ ମୁଁ ଏତେ ବଡ ପାଟିରେ ଚିତ୍କାର କରି କହୁଥିଲି ନା, ମୋର ଜୁଏଲାରୀ ସବୁ କିଏ ଚୋରି କରି ନେଇଛି। ଏଇ ଦେଖନ୍ତୁ, ଏଇ ଜୁଏଲାରୀ ଏଇଟା ଗୌରବ ଆଉ ରିମଝିମ ପାଖରୁ ମୁଁ ଧରିଛି।
ମୋ ଗହଣା ଧରା ପଡିଛି ମାନେ ଏମାନେ ମୋର ସବୁ ଯାକ ଗହଣା ଚୋରି କରିଛନ୍ତି। ହଁ,
ବଦମାସ, କୁଳାଙ୍ଗାର, ଶେଷରେ ଯୋଉ ଇଜ୍ଜତ ଟିକକ ବଞ୍ଚିକି ଥିଲା ତାକୁ ଆଜି ତୁ ତଳେ ପକେଇଦେଲୁ। ବାହାର, ବାହାର ଏ ଘରୁ, ବାହାର। ଆଜି ମୁଁ ତତେ ଘରୁ ବାହାର କରିଦେବି। ବାହାର, ବାହାର, ବାହାର ଏ ଘରୁ, ବାହାର, ବାହାର, ବାହାର ଏ ଘରୁ।
ବାବା ଛାଡ଼ନ୍ତୁ।
ଦେଖିଲୁ ତ ନିଶା, ଦେଖିଲୁ? ତୁ କହୁଥିଲୁ ନା ଆମେ ତମମାନଙ୍କ କଥା ଚିନ୍ତା କରୁନୁ। ଦେଖ, ଇଏ ପୁଣି ମୋର ପୁଅ, ନିଜ ଘରୁ ନିଜ ଲୋକମାନଙ୍କ ପାଖରୁ ଚୋରି କରି କିଏ ଆଜି ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ କରିଦେଲା।
ଏତେ ବଡ ଘରର ପିଲା ପୁଣି ଚୋରି କରୁଛି, ଚୋରି। ହେ ଭଗବାନ, ଏ କଥା ଦେଖିଲା ବେଳୁ ତ ମୋ ମନ ଖାଲି ଗୋଟିଏ କଥା କହୁଛି, ଏ ଧରିତ୍ରୀ ତୁ ଫାଟି ଯା, ମୁଁ ପାତାଳକୁ ଚାଲିଯାଏ, ପାତାଳକୁ। ହଁ,
ଆପଣ ଟିକେ ଚୁପ୍ ରହିବେ? ଆପଣଙ୍କୁ ଆପଣଙ୍କ ନେକଲେସ୍ ମିଳିଗଲା ନା? ବାସ୍, ଯାଆନ୍ତୁ ଏଠୁ, ଯାଆନ୍ତୁ। ଯେତେ ଦିନ ଏ ଘରେ ଅଛନ୍ତି ଦୟାକରି ଟିକେ ଚୁପ୍ ରହିବେ। ଏ ବିଷୟରେ କାହା ଆଗରେ ପାଟି ବି ଫିଟେଇବେନି କି କାହାକୁ କିଛି ଜଣେଇବେନି ଏ ବିଷୟରେ, ନହେଲେ ମୁଁ ନିଜେ ବଡ଼ ବାପାଙ୍କୁ କହିକି ଆପଣଙ୍କୁ ଏ ଘରୁ ବାହାର କରିଦେବି। ଯାଆନ୍ତୁ ଏବେ ଏଠୁ, ଯାଆନ୍ତୁ।
ହଁ ହଁ, ଯାଉଛି ଯାଉଛି। ଆରେ ଭାଇକୁ ଚୋର କହିଲାରୁ ଆକୁ ବାଧି ଯାଉଛି।
ବାପା, ଏସବୁ ଦେଖି ମୁଁ ପୁରା ବିରକ୍ତି ହେଇସାରିଲିଣି। ମୁଁ ଖାଲି ଅପେକ୍ଷା କରିଛି ପ୍ୟାଟର୍ନିଟି ଟେଷ୍ଟ କେବେ ସରିବ, ତାପରେ ମୁଁ ନିଜେ ନିଷ୍ପତ୍ତି ନେବି ମାନବଙ୍କ ସାଙ୍ଗରେ ରହିବି କି ନାହିଁ।
ନା, ମୁଁ ଏ କଥାରେ ରାଜି ନୁହେଁ। ପଟର୍ନିଟି ଟେଷ୍ଟ କରିବା ଅର୍ଥ ମୋ ଚରିତ୍ର ପ୍ରତି ପ୍ରଶ୍ନ ଉଠେଇବା ସହିତ ସମାନ। ସନ୍ଦେହ ଆପଣମାନଙ୍କ ମନରେ ଅଛି, ମୋ ମନରେ ନାହିଁ। କାରଣ ମୁଁ ଭଲ ଭାବରେ ଜାଣିଛି ମୋ ଗର୍ଭରେ ଯେଉଁ ସନ୍ତାନ ଅଛି ସିଏ ଆଦର୍ଶଙ୍କର। ଆଉ ଯଦି ମୁଁ ସିଓର, ତାହେଲେ ମୋ ସନ୍ତାନର ପଟର୍ନିଟି ଟେଷ୍ଟ କରିବା କ'ଣ ଦରକାର?
ଦେଖିଲୁ ତ ଆଦର୍ଶ, ଶୁଣିଲ ତ ମମତା, ଇଏ କେବେ ବି ରାଜି ହବନି। ମୁଁ ଯାହା କହୁଥିଲି ମୋ କଥା ସତ ହେଲା।
ପଲ୍ଲବୀ, ପ୍ଲିଜ୍ ମୋ କଥା ଶୁଣ।
ବାସ୍ ଆଦର୍ଶ, ଆଟଲିଷ୍ଟ ତମେ ତ ମୋତେ ଏଥିପାଇଁ ଫୋର୍ସ କରନି।
ତୁ ଯାହା ଭାବୁଛୁ ସେ କଥା ନୁହେଁ ପଲ୍ଲବୀ। ମାନବର ମିଛକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ଏତେ ବଡ଼ ବଦନାମର ବୋଝ ତୋ ମୁଣ୍ଡରେ ଲଦି ଦେଇଛି ନା ସେ? ସେ ଯାହା କହୁଛି ମିଛ କହୁଛି, ଏକଥାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏଥିପାଇଁ ଆମେ ସମସ୍ତେ ମିଳିମିଶି ଏକଥାରେ ରାଜି ହେଇଛୁ ପଲ୍ଲବୀ।
ଏମିତିକି ଭାଇ ଆଉ ବିନୋଦ ଏକଥାରେ ବି ରାଜି ହେଇଛନ୍ତି, ଆଉ ଏ ପ୍ରସ୍ତାବ ଭାଇ ଦେଇଛନ୍ତି। ତତେ ତୋ ଚରିତ୍ରକୁ ନିଷ୍କଳଙ୍କ ପ୍ରମାଣ କରିବାକୁ ହେଲେ ତତେ ତୋ ସନ୍ତାନର ଡିଏନ୍ଏ ଟେଷ୍ଟ ପାଇଁ ତତେ ରାଜି ହେବାକୁ ପଡ଼ିବ।
ପଲ୍ଲବୀ, ତମେ ଭଲ ଭାବେ ଜାଣିଛ ମୁଁ ତମକୁ କେତେ ବିଶ୍ୱାସ କରେ, ଆଉ ମୁଁ ବି ଭଲ ଭାବେ ଜାଣିଛି କି ତମ ଗର୍ଭରେ ବଢ଼ୁଥିବା ସନ୍ତାନ ଆମର। ପଟର୍ନିଟି ଟେଷ୍ଟ କରାଇବାକୁ ମୋର ବି ମଧ୍ୟ ଇଚ୍ଛା ନାହିଁ ପଲ୍ଲବୀ। ତମେ ଗଙ୍ଗା ଜଳ ଭଳି ପବିତ୍ର ପଲ୍ଲବୀ, ଏକଥା ଆମକୁ ସାରା ଦୁନିଆକୁ ଦେଖେଇ ଦେବାକୁ ପଡ଼ିବ। ସୋ ପ୍ଲିଜ୍ ପ୍ଲିଜ୍ ତମେ ରାଜି ହେଇଯାଅ ପ୍ଲିଜ୍।
ଦେଖନ୍ତୁ, ଆପଣମାନେ ସମସ୍ତେ ମୋଠାରୁ ବୟସରେ ବହୁତ ବଡ଼, ତେଣୁ ପ୍ଲିଜ୍ ଆପଣମାନେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏବେ କାହା ପାଖରୁ କିଛି ଚାହୁଁନି, ତେଣୁ ପ୍ଲିଜ୍ ଏବେ ଆପଣମାନେ ସମସ୍ତେ ମୋତେ କିଛି ସମୟ ପାଇଁ ଟିକେ ଏକା ଛାଡ଼ି ଦିଅନ୍ତୁ।
କିନ୍ତୁ ପଲ୍ଲବୀ।
ଆଦର୍ଶ, ମୁଁ ଭାବୁଛି ପଲ୍ଲବୀକୁ କିଛି ସମୟ ପାଇଁ ଆମେ ସମସ୍ତେ ଏକା ଛାଡ଼ିଦେବା ଉଚିତ। ବହୁତ ସହିଲାଣି ବିଚାରୀ, ମୁଁ ଭାବୁଛି ତାକୁ ଏବେ ଆଉ ଏତେ ଟର୍ଚର କରିବା ଉଚିତ ନୁହଁ। ତମେମାନେ ସମସ୍ତେ ଏଠୁ ଯାଅ ଏବେ।
ଠିକ ଅଛି, ଚାଲ ଆଦର୍ଶ, ଆମେ ଏଠୁ ଯିବା। ଆମେ ତାକୁ କିଛି ସମୟ ଏକା ଛାଡ଼ିଦେବା, ତାପରେ ସେ ଯାହା ନିଷ୍ପତ୍ତି ନେବ ସେଇଟା ହିଁ ହେବ ତାର ଭବିଷ୍ୟତ। ଚାଲ। ଆଦର୍ଶ, ତୁ ବେଶୀ ଚିନ୍ତା କରନି। ଆମେ ତ ପଲ୍ଲବୀକୁ ଟେଷ୍ଟ ପାଇଁ ଟାଇମ୍ ଦେଇକି ଆସିଛେ, ଦେଖିବୁ ସେ ନିଶ୍ଚୟ ରାଜି ହେଇଯିବ। ତୁ ଗୋଟେ କାମ କର, ଯା ଟିକେ ରେଷ୍ଟ ନେଇଯା।
ହଁ ଖୁଡ଼ି, କୁହ।
ଆଦର୍ଶ, ମୁଁ ତ ଦାଦା, ମୁନମୁନ, ଆମେ ତିନି ଜଣ ଯାକ ତୁ ଯିବା ପରେ ପଲ୍ଲବୀକୁ ବୁଝେଇ ବୁଝେଇ ଆମେ ପ୍ରାଣପଣେ ଚେଷ୍ଟା କରିସାରିଲୁଣି, କିନ୍ତୁ ପଲ୍ଲବୀ ତା ଜିଦ୍ରେ ରହୁଛି। ସେ ଛୁଆର ପଟର୍ନିଟି ଟେଷ୍ଟ କରିବା ପାଇଁ କେବେ ବି ରାଜି ହଉନି।
କିନ୍ତୁ କାହିଁକି ସେ ଜିଦ୍ ଧରି ବସୁଛନ୍ତି ଖୁଡ଼ି? ସେ ଟେଷ୍ଟ କରିବା ପାଇଁ ରାଜି ହଉନାହାନ୍ତି କାହିଁକି? ସେ କ'ଣ ବୁଝିପାରୁନାହାନ୍ତି ଟେଷ୍ଟ କଲା ପରେ ତାଙ୍କ ଚରିତ୍ର ଉପରୁ ଆଙ୍ଗୁଠି ଦେଖେଇବା ପାଇଁ ଆଉ କାହାର ବି ସାହସ ହବନି?
ବଡ଼ ଅଜବ ଝିଅ ସିଏ। ଯଦି ନିର୍ଦ୍ଦୋଷ ତାହେଲେ ଟେଷ୍ଟ ପାଇଁ ଡରୁଛି କାହିଁକି? ତା ମାନେ ମାନବ ସହିତ କ'ଣ ସତରେ ତାର ସମ୍ପର୍କ ଅଛି? ସତରେ କ'ଣ ତା ଗର୍ଭରେ ବଢ଼ୁଥିବା ସନ୍ତାନର ବାପା ଆଦର୍ଶ ନୁହେଁ, ମାନବ? ସେଇଥିଲାଗି ଟେଷ୍ଟ ପାଇଁ ମନା କରୁଛି ସିଏ।
ତୁ ରାଗନି ଆଦର୍ଶ, ସେ ନାହିଁ କରିବା ପଛରେ ଯଥେଷ୍ଟ କାରଣ ବି ଅଛି। ମତେ ଲାଗୁଛି ପଲ୍ଲବୀ ତା ଜାଗାରେ ଠିକ୍ ଅଛି।
କ'ଣ କାରଣ ଅଛି ଖୁଡ଼ି? କାହିଁକି ତମକୁ ଲାଗୁଛି ପଲ୍ଲବୀ ତାଙ୍କ ଜାଗାରେ ଠିକ୍ ବୋଲି?
ଆଦର୍ଶ, ଆମେ ସମସ୍ତେ ନିଜ ନିଜ ଦୃଷ୍ଟିକୋଣରୁ ଚିନ୍ତା କରୁଛେ। ଥରେ ପଲ୍ଲବୀ ଜାଗାକୁ ଆସିକି ତ ଚିନ୍ତା କର। ବିନା କାରଣରେ ଆମେ ଗୋଟେ ନିରୀହ ନିର୍ଦ୍ଦୋଷ ଝିଅର ଚରିତ୍ର ଉପରେ ସନ୍ଦେହ କରୁଛେ।
ସେଇ ସନ୍ଦେହ ସମସ୍ତଙ୍କ ମନରେ ଦୂର କରିବା ପାଇଁ ଆମେ ଟେଷ୍ଟ କଥା ଚିନ୍ତା କରୁଛୁ ଖୁଡ଼ି। ଖୁଡ଼ି, ପଲ୍ଲବୀ ଭୁଲ ଭାବନ୍ତୁ କି ଠିକ୍ ଭାବନ୍ତୁ, କିନ୍ତୁ ଆମକୁ ଏ ଟେଷ୍ଟ କରିବାକୁ ପଡ଼ିବ।
ପଲ୍ଲବୀ ରାଜି ହେଉନି କାହିଁକି ମୁଁ ବି ଜାଣିପାରୁନି। ସିଏ ଟେଷ୍ଟ କଲା ପରେ ଅନ୍ତତଃ ମାନବ ଠିକ୍ କି ଭୁଲ ତାର ପ୍ରମାଣ ମୋତେ ମିଳିଯାଇପାରନ୍ତା।
ଆମେ ତ ବୁଝେଇ ବୁଝେଇ ଥକି ପଡ଼ିଲୁଣି ଆଦର୍ଶ। ମୁଁ ଭାବୁଛି ତୁ ହିଁ ଏକଥାକୁ ବୁଝେଇ ପାରିବୁ।
ହଁ, ଠିକ୍ ଅଛି, କ'ଣ କରାଯାଇପାରିବ ମୁଁ ଦେଖୁଛି ଖୁଡ଼ି। ହଁ।
କ'ଣ ହେଲା ଆଦର୍ଶ? ପଲ୍ଲବୀ ଟେଷ୍ଟ ପାଇଁ ମନା କରିଦେଲା ନା? ମୁଁ ବୁଝିପାରୁନି ସେ ପଲ୍ଲବୀ ଏତେ ସ୍ୱାର୍ଥପର ହେଇପାରୁଛି କେମିତି? ସବୁବେଳେ କେବଳ ନିଜ କଥା ଚିନ୍ତା କରୁଛି।
ନାଇଁ ମା, ପଲ୍ଲବୀ କେବେ ସ୍ୱାର୍ଥପର ହେଇନପାରନ୍ତି। ଆଉ ଯଦି ସେ ସ୍ୱାର୍ଥପର ହେଇଥାନ୍ତେ ତାହେଲେ ତମ ଖୁସି ପାଇଁ ବିନା କୌଣସି ଯୁକ୍ତିରେ, ବିନା କୌଣସି କ୍ଷତିପୂରଣ ନ ନେଇ ତାଙ୍କ ନିଜ ଆଡ଼ୁ ସେ ମୋତେ ଡିଭୋର୍ସ ଦେଇ ଚାଲି ଯାଇନଥାନ୍ତେ ମା।
ତାହେଲେ ଆଦର୍ଶ, ପଲ୍ଲବୀ ଟେଷ୍ଟ କରିବା ପାଇଁ ମନା କରିବା ପଛରେ କାରଣ କ'ଣ ହେଇପାରେ? କାହିଁକି ସେ ମନା କରୁଛି? ଯଦି ସେ ଦୋଷୀ ନୁହଁ ଆଉ ସେ ସନ୍ତାନ ତୋର, ତାହେଲେ ଏସବୁ କଥା ପ୍ରମାଣ କରିବାରେ ଅସୁବିଧା କ'ଣ ଅଛି? ଆଦର୍ଶ, ମୋ ମତରେ ବଡ଼ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସତକୁ ସତ ହୁଏତ ପଲ୍ଲବୀ ସ୍ୱାର୍ଥପର, ନହେଲେ ସେ ଆମକୁ କିଛି ନିଶ୍ଚୟ ଲୁଚଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।